ଉଠେଇ ନେଉଛି ସନ୍ଦେହ କରିକି ତାଙ୍କୁ ମାଡ଼ ମରାଯାଇଛି ଉଲଗ୍ନ କରିକି।
ରାୟଗଡ଼ାରେ।
ରାୟଗଡ଼ା।
ମଣିପୁର ଭଳିଆ ଏଇଟା ଘଟଣା ଘଟିଛି।
ମଣିପୁରଠୁ ବଳିଗଲା ଏକଦମ, ଉତ୍ତରପ୍ରଦେଶଠୁ ବଳିଗଲା ଓଡ଼ିଶା। ମୋହନ ମାଝୀ, ତମେ ଆଉ ବେଶୀ ଦିନ ରହିବା ଉଚିତ ନୁହଁ। ପ୍ରତିଦିନ ଏଇ ଝିଅ ଉପରେ ଚାଲିଲା ଅତ୍ୟାଚାର। ପେପର ମେଲେଇଲେ ଓଡ଼ିଶାରେ ଅତ୍ୟାଚାର, ସକାଳୁ ଉଠିଲା ମାନେ ନ୍ୟୁଜ୍ ଅତ୍ୟାଚାର। ସବୁଦିନ ଓଡ଼ିଶାରେ ଗୋଟେ ଚାଲିଲା। 1400 ଝିଅଙ୍କୁ ମର୍ଡ଼ର କରାଗଲାଣି ରେପ୍ କରିକି।
ରାୟଗଡ଼ା ଆପଣ କ'ଣ କହିବେ?
ରାୟଗଡ଼ା ପରେ ଅତି ଅନ୍ୟାୟ କରାହେଇଛି। ଗୋଟେ ଜାଣି ଶୁଣିକି ଏଭଳିଆ ଝିଅକୁ ଗୋଟେ ଉଲଗ୍ନ କରି ବାଡ଼େଇବା, ମାରିବା ପୁରା ଅତି ଅନ୍ୟାୟ। ଏ ବିଷୟ କହି କହିକିରି ତଣ୍ଟି ପଡ଼ିଗଲାଣି। ମୋହନ ମାଝୀ ତାଙ୍କର ତ ବୁଲୁଛନ୍ତି ଗଲା, ଖାଲି ରିବନ କାଟୁଛନ୍ତି, ଖାଲି କଲର ହେଉଛନ୍ତି, ରାଷ୍ଟ୍ରପତିଙ୍କୁ ଗୁଣ୍ଡେଇ ପକାଉଛନ୍ତି, ଯଦି ପ୍ରଧାନମନ୍ତ୍ରୀଙ୍କ ଗୋଡ଼କୁ ରାମ୍ପି ଦେଉଛନ୍ତି। ଏଇ କାମ ତ ଆମ ମୁଖ୍ୟମନ୍ତ୍ରୀ କରୁ କରୁ ଦିନ ଗଲା। ଖାଲି ଭିଆଇପି ଟ୍ରିଟମେଣ୍ଟ, ଖାଲି ଉଦ୍ଘାଟନ, ଖାଲି ବୁଲିବା, ଏହି କାର୍ଯ୍ୟରେ ତାଙ୍କ ଦିନ ଗଲା। ସେ ଆଇନ ଶୃଙ୍ଖଳା ସମୟ ଦେଖିବା ପାଇଁ ସମୟ କାହିଁ? ମୋହନ ମାଝୀ ଆଇନ ଶୃଙ୍ଖଳା ଓଡ଼ିଶା ଦେଖିବା ପାଇଁ ସମୟ କାହିଁ? ଏ ଭାଷଣ ନୁହଁ। 2 ବର୍ଷ ଭିତରେ ରାଜ୍ୟକୁ ଯଦି ଦେଖିବା, ଆଇନ ଶୃଙ୍ଖଳା ପୁରା ବିଫଳ, ସାଂଘାତିକ ବିଫଳ। ଏମିତି ମର୍ଡର ଇତିହାସରେ ନଥିଲା। ଓଡ଼ିଶାରେ ଯେତେ ମର୍ଡର ହେଲାଣି 2 ବର୍ଷ ଭିତରେ, ଯେତେ ରେପ୍ ହେଲାଣି, ଇତିହାସରେ ନଥିଲା। ଅତି ଦାରୁଣ ଦୁଃଖର କଥା। କେହି ନାହିଁ ବୁଝିବା ପାଇଁ। ଖାଲି ଆମେ ବୋବେଇ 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 ସମୟ ଯାଉଛି। ପୁରା ଆଇନ ଶୃଙ୍ଖଳା ବିଫଳ ଓଡ଼ିଶାରେ। ଅତି ନିନ୍ଦନୀୟ କଥା, ଅତି ଘୃଣ୍ୟ କଥା। ଲଜ୍ଜା ଲାଗୁଛି ଓଡ଼ିଆ ଲୋକ ବୋଲି ଆମେ ପରିଚୟ ଦେବା।
ନାରୀମାନେ ନିଜକୁ ସୁରକ୍ଷା ଭାବୁନାହାନ୍ତି।
ଖାଲି ଶୁଭ ଗୋଟାଏ ଜାଗାରେ ବସିକି। ହଏ ମୋଦି, 2 ବର୍ଷ ହେଇଗଲା, ଓଡ଼ିଆଙ୍କ ଏମପିଙ୍କ ଭୋଟରେ ତମେ ପ୍ରଧାନମନ୍ତ୍ରୀ, କଣ ଦେଇଛ ଓଡ଼ିଶା ପାଇଁ? ଏ ଆଡଭର୍ଟାଇଜମେଣ୍ଟ ଖାଲି ଶୁଭ। କେବେ କାର୍ଯ୍ୟ ହବ? କେବେ ଲୋକ ଉପଭୋଗ କରିବେ? ଅଏ ମୋଦି, ଅଲାଜୁକ ପ୍ରାଇମ ମିନିଷ୍ଟର, ତମେ ନଅ ଥର ଆଇଲଣି ଓଡ଼ିଶାକୁ, କଣ ଦେଇଛ ଓଡ଼ିଶାକୁ? 20 ଏମପି ତମେ ନେଇକି ପ୍ରଧାନମନ୍ତ୍ରୀ ହେଇଛ, କଣ ଦେଇଛ ତମେ? ଆନ୍ଧ୍ରକୁ ଦେଲ 91,000 କୋଟି, ବିହାରକୁ ଦେଲ 51,000 କୋଟି। କେତେ ପଇସା ଦେଇଛ ଓଡ଼ିଶାକୁ ପାଇଁ? ଆଠ ଥର ନଅ ଥର ଆଇଲଣି ତମେ। ଆମେ କହିଲୁ, ଛତିଶଗଡ଼ ବନ୍ଧ ପକେଇଲା ମହାନଦୀରେ, ତଳ ଶୁଖିଲା, ମହାନଦୀ, କାଠଯୋଡ଼ି, ବୈତରଣୀ ସବୁ ଶୁଖିଲା। ତଳେ ଗୋଟେ ବନ୍ଧ କରିଦିଅ, ତ ପାଣିଟା ଚାଲି ଯାଉଛି, ରହିଗଲେ ଆମେ ବଞ୍ଚିଯିବୁ। ଟଙ୍କା 25,000 କୋଟି ଖର୍ଚ୍ଚ ହବ, ଟଙ୍କାଟା ଦେଲ? ଅଲାଜୁକ ପ୍ରାଇମ ମିନିଷ୍ଟର, ବେହିଆ ପ୍ରାଇମ ମିନିଷ୍ଟର, ମିଛୁଆ ପ୍ରାଇମ ମିନିଷ୍ଟର, ଧୋକାବାଜ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ତମକୁ ଛାଡ଼ିଦେଲୁ ଆମେ। ଆଠ ନଅ ଥର ଆସିଲ, ଏଥର ଯେବେ ଓଡ଼ିଶା ଆସିବ, ଆମର ସ୍ୱାଭିମାନ, ଆମ ଓଡ଼ିଶାକୁ ଅବହେଳା ତମେ କରିଛ, ତାର ଜବାବ 10,000 ଲୋକ ଯୋଉଠି ତମେ ଓହ୍ଲେଇବ, ପ୍ରୋଟେଷ୍ଟ କରିବ। ଓଡ଼ିଶାର ପବିତ୍ର ମାଟିରେ ତମ ପାଦ ଚିହ୍ନ ପକେଇ ଦେବୁନି। ତମେ ପ୍ରାଇମ ମିନିଷ୍ଟର ଯାହା ହୁଅ, ଆମ ଓଡ଼ିଶାକୁ ଯୋଉ ଅବହେଳା କରିଛ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ହକକୁ ଧୋକା ଦେଇଛ, ତାର ଜବାବ ଦେବ। ଝାମେଲା ହେଇ ଆଗେ ଆସୁଥିଲେ କପିଳନାଥ, ଲିଙ୍ଗରାଜ ଏବଂ ବାସୁଦେବ ଆସୁଥିଲେ ବିରାଟ ପଟୁଆର। ଏ ବର୍ଷ ଭୟଙ୍କର ପଟୁଆର ହେଇଛି। ଓଡ଼ିଶାବାସୀ, ଭାରତବାସୀକି ଧନ୍ୟବାଦ ଦଉଛି। ସାରା ଭାରତ ବର୍ଷରୁ 61 ଦଳ ପ୍ରଶାସନରେ ଯୋଗ ଦେଇଥିଲେ। ମହାରାଷ୍ଟ୍ର ଯେଉଁ ଟିମ୍ ଆସିଥିଲେ, ପ୍ରାୟ 80 ଜଣ ଡ୍ରମ୍ ଧରିକି ଆସିଥିଲେ, ଝିଅ ପୁଅ, ପୁରା ମାର୍କେଟ ନେଇଯାଇଛନ୍ତି। ଏବଂ ତାମିଲନାଡ଼ୁ ଆସିଥିଲେ, ଯେଉଁ ବାଘ ନାଚ ଭୟଙ୍କର ହେଇଥିଲା।
ୱେଷ୍ଟବେଙ୍ଗଲରୁ ଆସିଥିଲେ ଯେଉଁ କଳସ ଧରି ମହିଳା, 100 ମହିଳା ଉଚ୍ଚକୋଟୀର ହେଇଥିଲେ ଏବଂ ରାଜ୍ୟରୁ 30ଟା ଜିଲ୍ଲାରୁ ଶଙ୍ଖ, ଘଣ୍ଟ, ବାଦ୍ୟ, ଆଦିବାସୀ ନାଚ, କଳସ ନାଚ, ଘୁମୁରା ନାଚ ଇତ୍ୟାଦି ହେଇ ବିରାଟ ପଟୁଆରରେ।
ନାଇଁ, ୟା ଭିତରେ ବିଗ୍ରହ ଚୋରି ହେଇଗଲା, ବିଗ୍ରହ ଆସିବ।
ଲିଙ୍ଗରାଜ ପାର୍ବତୀଙ୍କୁ ବିବାହ ହେଇ ମନ୍ଦିରକୁ ଗଲେ, କପିଳନାଥ ଆସିନାହାନ୍ତି। ନ ଆସି ମଧ୍ୟ କପିଳେଶ୍ୱର ଯେଉଁ ଚୋରି ଯାଇଛି, ସିବିଆଇ ଇନକ୍ୱାରି କରାଯାଉ। ପୁରୁଣା ମୂର୍ତ୍ତି ବହୁତ ଦାମ, ତାକୁ ଜାଣିଶୁଣି ଚୋରି କରି ନେଇ ଦାମ ପଇସା ରଖି, ମୋଟା ପଇସା ରଖି ବିକ୍ରି ହେଇଥିବ ସେ ସିଓର। ତେଣୁ ଏ ସିବିଆଇ ଇନକ୍ୱାରି କରି ତୁରନ୍ତ କିଏ ସେ ମୂର୍ତ୍ତି ଚୋରି କରି ନେଇଛି, ବିହିତ କାର୍ଯ୍ୟ ଅନୁସାରେ ଗ୍ରହଣ କରାଯାଉ।
ସେଟା ମୋଦି ଆସି ଓଡ଼ିଆରେ ଭାଷଣ ମାରିକି କହିଲେ।
ଇନକ୍ୱାରି କରିକିରି ଅନୁସନ୍ଧାନ ହେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆମେ ବାରମ୍ବାର ବୋବେଇଲୁ, ଇଏ ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଟାଇପ୍ର ଲୋକ, ତାଙ୍କୁ ଦେଖିବା ପାଇଁ ବହି ସମୟ ନାହିଁ। ଯିଏ ଅଛନ୍ତି ମନ୍ତ୍ରୀ, ତାଙ୍କୁ ଦେଖିବାକୁ ସମୟ ନାହିଁ। ଯେ ଏଜୁକେସନ୍ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଦେଖିବାକୁ ସମୟ ନାହିଁ। ଡିପିଆଇ, ତାଙ୍କୁ ଦେଖିବାକୁ ସମୟ ନାହିଁ। ଦେଖିଲା ବେଳକୁ ଓଡ଼ିଶା ଆସେମ୍ବଲି, କର୍ଣ୍ଣାଟକ ଆସେମ୍ବଲି, ବାଙ୍ଗଲୋର ଆସେମ୍ବଲି ଦେଖିବା। ଏଇଆ ଓଡ଼ିଆଙ୍କୁ ଏଇଆ ଶିଖେଇବ?
1000 କୋଟି ଟଙ୍କାର ବହି ଛପା ହେଇଛି।
ଲଜ୍ଜା। ତେଣୁକରି ଆମେ ଡିମାଣ୍ଡ କରିଥିଲୁ, ଇନକ୍ୱାରି କର, ଯେଉଁମାନେ ଏଥିପାଇଁ ଦାୟୀ ସସ୍ପେଣ୍ଡ କର, ତାଙ୍କଠୁ ଯେଉଁ ଲୋକସାନି ହେଇଛି ରାଜ୍ୟ ସରକାରଙ୍କର, ଗରିବ ଜନସାଧାରଣଙ୍କର, ଦୁଃଖୀଙ୍କର ପଇସା ଆଦାୟ କର।
ନାଇଁ, ଆଜି ତ୍ରୁଟି ଯାଇକି 2000ରେ ପହଞ୍ଚିଲାଣି। 2000ଟା ବହିରେ ତ୍ରୁଟି ଅଛି, ପିଲାମାନେ କେମିତି ପାଠ ପଢିବେ?
ନା, ବିଲକୁଲ ରିଜେକ୍ଟ କରିଦିଅ।
ମନ୍ତ୍ରୀ କହୁଛନ୍ତି ଚଳେଇ ଦିଅ।
ବିଲକୁଲ ସେ ବହିକୁ ପୋଡ଼ିଦିଅ, ନୂତନ ଭାବେ ପ୍ରିଣ୍ଟ କର, ପ୍ରକୃତ ତଥ୍ୟ ଦେଇକି କର, ଓଡ଼ିଶାର ସମ୍ମାନ ବଢ଼ାଅ। ଓଡ଼ିଶା ଆସେମ୍ବଲିକି ତମେ କର୍ଣ୍ଣାଟକ ଆସେମ୍ବଲି ଦେଖାଅନି, ଧୂଆଁ ବାଣ ଦେଖାଅନି, ବାହାପିଆଗିରି ବନ୍ଦ କର, ସେ ବହିକି ରିଜେକ୍ଟ କର, ନୂତନ ବହି କରି ଆମ ମୂଲ୍ୟବାନ ପିଲା, ଆମ ଭବିଷ୍ୟତ କଣ ପିଲା, ତାଙ୍କୁ ଠିକ୍ ବହି ଦିଅ, ସେ ପଢ଼ିକି ଉପଯୁକ୍ତ ନାଗରିକ ହେବେ। ଭଲ।